ଆଜିର ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ସୂତ୍ର ବା ବାକ୍ୟ କ'ଣ? ଭାରତର ରାଷ୍ଟ୍ରୀୟ ସୂତ୍ର ବା ବାକ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସତ୍ୟମେବ ଜୟତେ। ଭାରତର ରାଷ୍ଟ୍ରୀୟ ସୂତ୍ର ବା ବାକ୍ୟ ହେଉଛି ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ବଡ଼ ସେନାବାହିନୀ କେଉଁଟି? ବିଶ୍ୱର ସବୁଠାରୁ ବଡ଼ ସେନାବାହିନୀ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ମୁକ୍ତି ସେନା, ଯେଉଁଟାକି ଚୀନ ଦେଶର 20 ଲକ୍ଷ। ବିଶ୍ୱର ସବୁଠାରୁ ବଡ଼ ସେନାବାହିନୀ ହେଉଛି ମୁକ୍ତି ସେନା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସାପ ନାହିଁ? ବିଶ୍ୱର କେଉଁ ଦେଶରେ ସାପ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ହାୱାଇ ଦ୍ୱୀପରେ। ହାୱାଇ ଦ୍ୱୀପରେ ସାପ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ପାଠାଗାର ବା ଲାଇବ୍ରେରୀ କେଉଁଟି? ବିଶ୍ୱର ସବୁଠାରୁ ବଡ଼ ପାଠାଗାର ବା ଲାଇବ୍ରେରୀ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ମାସ୍କୋର ଲେନିନ୍ ଲାଇବ୍ରେରୀ, ଯେଉଁଟାକି 2 କୋଟି ବହି ଅଛି। ବିଶ୍ୱର ସବୁଠାରୁ ବଡ଼ ପାଠାଗାର ହେଉଛି ମାସ୍କୋର ଲେନିନ୍ ଲାଇବ୍ରେରୀ, ଲେନିନ୍ ଲାଇବ୍ରେରୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ସଂଗ୍ରହାଳୟ କେଉଁଟି? ବିଶ୍ୱର ସବୁଠାରୁ ବଡ଼ ସଂଗ୍ରହାଳୟ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଏଲବର୍ଟ ସଂଗ୍ରହାଳୟ। ବିଶ୍ୱର ସବୁଠାରୁ ବଡ଼ ସଂଗ୍ରହାଳୟ ହେଉଛି ଏଲବର୍ଟ ସଂଗ୍ରହାଳୟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ବିଶ୍ୱର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପର୍ଲ ହାର୍ବର, ଯେଉଁଟାକି ନ୍ୟୁୟର୍କରେ ଅଛି। ବିଶ୍ୱର ସବୁଠାରୁ ବଡ଼ ବନ୍ଦରର ନାମ ହେଉଛି ପର୍ଲ ହାର୍ବର। ପରବର୍ତ୍ତୀ ପ୍ରଶ୍ନ, ସୁନା ଉତ୍ପାଦନରେ କେଉଁ ଦେଶ ପ୍ରଥମ ଅଟେ? ସୁନା ଉତ୍ପାଦନରେ କେଉଁ ଦେଶ ପ୍ରଥମ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା। ସୁନା ଉତ୍ପାଦନରେ ଦକ୍ଷିଣ ଆଫ୍ରିକା ପ୍ରଥମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ କେବେ ବି ପରାଧୀନ ହୋଇନାହିଁ? ବିଶ୍ୱର କେଉଁ ଦେଶ କେବେ ବି ପରାଧୀନ ହୋଇନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ ଦେଶ। ବିଶ୍ୱର ନେପାଳ ଦେଶ କେବେ ବି ପରାଧୀନ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ବିଶ୍ୱର କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକାର କଙ୍ଗାରୁ ରେଟ୍। ବିଶ୍ୱର କଙ୍ଗାରୁ ଜୀବ ଜୀବନ ସାରା ପାଣି ପିଏ ନାହିଁ, ଆମେରିକାର। ପରବର୍ତ୍ତୀ ପ୍ରଶ୍ନ, କିଏ ବିଶ୍ୱର ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ ଅଟେ? କିଏ ବିଶ୍ୱର ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଭାଲେଣ୍ଟିନା ତେରେସ୍କୋଭା। ବିଶ୍ୱର ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ ଭାଲେଣ୍ଟିନା ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ?
ବିଶ୍ୱର କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ପେନ୍ ଦେଶରେ। ବିଶ୍ୱର ସ୍ପେନ୍ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକ ସାପ ଭୋଜନ କରନ୍ତି? ବିଶ୍ୱର କେଉଁ ଦେଶର ଲୋକ ସାପ ଭୋଜନ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ ଦେଶର ଯୋଗିନୀ ଅଲ୍ଲୀ ସହରର। ବିଶ୍ୱର ଅଷ୍ଟ୍ରେଲିଆ ଦେଶର ଲୋକ ସାପ ଭୋଜନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଗରିବ ଦେଶ କେଉଁଟି? ବିଶ୍ୱର ସବୁଠାରୁ ଗରିବ ଦେଶ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଭୁଟାନ ଦେଶ। ବିଶ୍ୱର ସବୁଠାରୁ ଗରିବ ଦେଶ ହେଉଛି ଭୁଟାନ ଦେଶ। ପରବର୍ତ୍ତୀ ପ୍ରଶ୍ନ, କଫି ଦେଶ କାହାକୁ କୁହାଯାଏ? କଫି ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରାଜିଲ ଦେଶକୁ। କଫି ଦେଶ ବ୍ରାଜିଲ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଟିଣ ଦେଶ କାହାକୁ କୁହାଯାଏ? ବିଶ୍ୱର ଟିଣ ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମାଲେସିଆକୁ। ବିଶ୍ୱର ଟିଣ ଦେଶ ମାଲେସିଆକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କାଠ କାଗଜର ଦେଶ କାହାକୁ କୁହାଯାଏ? ବିଶ୍ୱରେ କାଠ କାଗଜର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି କାନାଡ଼ା ଦେଶକୁ। ବିଶ୍ୱରେ କାଠ କାଗଜର ଦେଶ କାନାଡ଼ା ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କର୍ପୂର ଦେଶ କାହାକୁ କୁହାଯାଏ? ବିଶ୍ୱର କର୍ପୂର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ତାଇୱାନ ଦେଶକୁ। ବିଶ୍ୱର କର୍ପୂର ଦେଶ ତାଇୱାନ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ନ୍ୟୁ ଫାଉଣ୍ଡଲ୍ୟାଣ୍ଡକୁ। ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପର ନାମ ହେଉଛି ନ୍ୟୁ ଫାଉଣ୍ଡଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନିଶିତ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ନିଶିତ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ନରୱେ ଦେଶକୁ। ନିଶିତ ସୂର୍ଯ୍ୟର ଦେଶ ନରୱେ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କଙ୍ଗାରୁ ଦେଶ କାହାକୁ କୁହାଯାଏ? ବିଶ୍ୱରେ କଙ୍ଗାରୁ ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ ଦେଶକୁ। ବିଶ୍ୱରେ କଙ୍ଗାରୁ ଦେଶ ଅଷ୍ଟ୍ରେଲିଆ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଇଗଲ ଦେଶ କାହାକୁ କୁହାଯାଏ? ବିଶ୍ୱରେ ଇଗଲ ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆଲବେନିଆ ଦେଶକୁ। ବିଶ୍ୱରେ ଇଗଲ ଦେଶ ଆଲବେନିଆ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ତାରକା ଦେଶ କାହାକୁ କୁହାଯାଏ? ବିଶ୍ୱରେ ତାରକା ଦେଶ କାହାକୁ କୁହାଯାଏ?
ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା ଦେଶକୁ କୁହାଯାଏ। ବିଶ୍ୱରେ ତାରକା ଦେଶ ଆମେରିକା ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବବୃହତ୍ ଭୋଜନାଳୟ କେଉଁଟି? ବିଶ୍ୱର ସର୍ବବୃହତ୍ ଭୋଜନାଳୟଟି କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଆନନ୍ଦ ବଜାର, ପୁରୀରେ ଅଛି। ବିଶ୍ୱର ସର୍ବବୃହତ୍ ଭୋଜନାଳୟଟି ହେଉଛି ପୁରୀର ଆନନ୍ଦ ବଜାର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆଉ ଏହି ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚୟ ଲାଇକ୍ଟେ କରି ନେଇ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଆଗାମୀରେ ଦେଖିପାରିବେ। ଧନ୍ୟବାଦ, ନମସ୍କାର।